ଗତକାଲି ରାତିରେ ଯେଉଁ କାପୁରୁଷତା ପାକିସ୍ତାନ ଦେଖାଇଛି, ତା ଉପରେ ମଧ୍ୟ ସେ ସବିଶେଷ ସୂଚନା ଦେଉଥିଲେ। ଟର୍କିରୁ ଆସିଥିବା ପାଖାପାଖି 500ଟି ଡ୍ରୋନ୍ ଆଟାକକୁ ନଷ୍ଟ କରିଛି ଭାରତୀୟ ସେନା, ଯାହାର ସୂଚନା ସେ ଦେଉଥିଲେ। ଏବଂ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର, ଗୁରୁଦ୍ୱାର ଭଳି ସ୍ଥାନଗୁଡ଼ିକରେ ସେମାନେ ଆଟାକ୍ କରୁଥିବା, ତାକୁ ଟାର୍ଗେଟ କରୁଥିବା ମଧ୍ୟ ସୂଚନା ଦେଉଥିଲେ ପ୍ରେସମିଟ୍ରେ। ତେବେ ବୈଦେଶିକ ମନ୍ତ୍ରଣାଳୟର ପ୍ରେସମିଟ୍, ପାକିସ୍ତାନ ଗତକାଲି ରାତିରେ କରିଥିଲା ଆଟାକ୍, ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ। ଅଧିକାଂଶ ପାକିସ୍ତାନୀ ଡ୍ରୋନ୍କୁ ନଷ୍ଟ କରିଛି ଭାରତ। ଭାରତର 36ଟି ସ୍ଥାନରେ 300ରୁ 400 ଡ୍ରୋନ୍ ଆଟାକ୍ ପାକିସ୍ତାନର ନିଶାନାରେ ଥିଲା। ଭାରତର ସାମରିକ ଠିକଣା, ଭାରତର ଏୟାର ଷ୍ଟେସନକୁ ନିଶାନା ବନାଇବାର ପ୍ରୟାସ ପାକିସ୍ତାନ ତୁର୍କୀ ଡ୍ରୋନ୍ର ବ୍ୟବହାର କରିଥିଲା। ପାକିସ୍ତାନ ନିଜ ବିମାନ ବନ୍ଦର ବନ୍ଦ କରିନି। ନାଗରିକ ଯାତାୟାତ କରୁଥିବା ବିମାନକୁ ଢାଲ କରିଛି ପାକିସ୍ତାନ। ନାଗରିକ ଯାତାୟାତ କରୁଥିବା ବିମାନକୁ ଢାଲ କରିଛି ପାକିସ୍ତାନ। ପଶ୍ଚିମ ସୀମାରେ ପାକିସ୍ତାନ ପକ୍ଷରୁ ଜୋରଦାର ଗୁଳି ବର୍ଷଣ। ପାକିସ୍ତାନର ଗୁଳିମାଡ଼ରେ କିଛି ଯବାନ ଆହତ ହୋଇଛନ୍ତି। ଅନ୍ୟପଟେ ପାକିସ୍ତାନ ଗୁରୁଦ୍ୱାରାକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛି। ପାକିସ୍ତାନର ମୋର୍ଟାର ମାଡ଼ରେ ପୁଞ୍ଚରେ 2 ଜଣ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଆମେ ପ୍ରେସମିଟ୍ ଶୁଣୁଥିଲେ ଏବଂ ପ୍ରେସମିଟ୍ରେ ସବିଶେଷ ସୂଚନା ଦିଆଯାଉଥିଲା। ବୈଦେଶିକ ମନ୍ତ୍ରଣାଳୟର ଏ ପ୍ରେସମିଟ୍, ପାକିସ୍ତାନ ଗତକାଲି ରାତିରେ ଯେଉଁ ଆଟାକ୍ କରିଥିଲା ତା ଉପରେ ସବିଶେଷ ସୂଚନା ଦିଆଯାଉଥିଲା। ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ। ଅଧିକାଂଶ ପାକିସ୍ତାନୀ ଡ୍ରୋନ୍କୁ ନଷ୍ଟ କରିଛି ଭାରତ। ଭାରତର 36ଟି ସ୍ଥାନରେ 300ରୁ 400 ଡ୍ରୋନ୍ ଆଟାକ୍ ପାକିସ୍ତାନର ନିଶାନାରେ ଥିଲା। ଭାରତର ସାମରିକ ଠିକଣା, ଭାରତର ଏୟାର ଷ୍ଟେସନକୁ ନିଶାନା ବନାଇବାର ପ୍ରୟାସ ପାକିସ୍ତାନ ତୁର୍କୀ ଡ୍ରୋନ୍ର ବ୍ୟବହାର କରିଥିଲା। ପାକିସ୍ତାନ ନିଜ ବିମାନ ବନ୍ଦର ଏଯାଏ ବନ୍ଦ କରିନାହିଁ। ନାଗରିକ ଯାତାୟାତ କରୁଥିବା ବିମାନକୁ ସେ ବ୍ୟବହାର କରୁଛି, ତାକୁ ଢାଲ କରିଛି ପାକିସ୍ତାନ। ନାଗରିକ ଯେଉଁ ବିମାନରେ ଯାତାୟାତ କରୁଛନ୍ତି ତାକୁ ଢାଲ କରିଛି ପାକିସ୍ତାନ ଏବଂ ସେଇ ବିମାନରୁ ସେ ଏଭଳି ଆଟାକ୍ କରୁଛି। ପଶ୍ଚିମ ସୀମାରେ ପାକିସ୍ତାନ ପକ୍ଷରୁ ଜୋରଦାର ଗୁଳି ବର୍ଷଣ। ପାକିସ୍ତାନର ଗୁଳିମାଡ଼ରେ କିଛି ଯବାନ ହତାହତ ହୋଇଛନ୍ତି। ପାକିସ୍ତାନ ଗୁରୁଦ୍ୱାରକୁ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଛି। ପାକିସ୍ତାନର ମୋର୍ଟାର ମାଡ଼ରେ ପୁଞ୍ଚରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଥିଲେ। ତେବେ କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଗତକାଲି ରାତିରେ ଯେଉଁ ପାକିସ୍ତାନ କାପୁରୁଷତା ଦେଖାଇଛି ଏବଂ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର, ଗୁରୁଦ୍ୱାର ଏସବୁ ଉପରେ ଆକ୍ରମଣ କରିଛି, ସେ ନେଇ ସବିଶେଷ ସୂଚନା ଦେଉଥିଲେ। ଏବଂ ଯେଉଁ ବର୍ଡର ଇଲାକା ରହିଛି, ଯେଉଁ ଅଞ୍ଚଳ ଗୁଡ଼ାକ ସୀମାବର୍ତ୍ତୀ ରହିଛି, ସେଗୁଡ଼ିକରେ ପାଖାପାଖି 36ଟି ସ୍ଥାନରେ ସେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲା। ତେବେ 300ରୁ 400 ଯେଉଁ ଟର୍କିର ଯେଉଁ ଡ୍ରୋନ୍ ଥିଲା, ସେ ଆଟାକ୍କୁ ବିଫଳ କରିଛନ୍ତି ଭାରତୀୟ ସେନା। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରେସମିଟ୍ରୁ ଏନେଇ ସବିଶେଷ ସୂଚନା ଆସିଛି। ପାକିସ୍ତାନ ଗତକାଲି ରାତିରେ କରିଥିଲା ଆଟାକ୍, ଭାରତ ଉପରେ ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ। ଅଧିକାଂଶ ପାକିସ୍ତାନୀ ଡ୍ରୋନ୍କୁ ନଷ୍ଟ କରିଛି ଭାରତ। ଭାରତର 36ଟି ସ୍ଥାନରେ 300ରୁ 400 ଡ୍ରୋନ୍ ଆଟାକ୍ ପାକିସ୍ତାନର ନିଶାନାରେ ଥିଲା। ଭାରତର ସାମରିକ ଠିକଣା, ଭାରତର ଏୟାର ଷ୍ଟେସନକୁ ନିଶାନା ବନାଇବାର ପ୍ରୟାସ ପାକିସ୍ତାନ ତୁର୍କୀ ଡ୍ରୋନ୍ର ବ୍ୟବହାର କରିଥିଲା। ତେବେ ପାକିସ୍ତାନ ନିଜ ବିମାନ ବନ୍ଦର ବନ୍ଦ କରି ନାହିଁ। ନାଗରିକ ଯାତାୟାତ କରୁଥିବା ବିମାନକୁ ସେ ଢାଲ କରିଛି ପାକିସ୍ତାନ। ନାଗରିକ ଯାତାୟାତ କରୁଥିବା ବିମାନକୁ, ଯେଉଁ ବିମାନରେ ନାଗରିକମାନେ ଯିବା ଆସିବା କରୁଛନ୍ତି, ଯାତ୍ରା କରୁଛନ୍ତି, ତାକୁ ଢାଲ କରିଛି ପାକିସ୍ତାନ। ପଶ୍ଚିମ ସୀମାରେ, ଭାରତର ପଶ୍ଚିମ ସୀମାରେ ପାକିସ୍ତାନ ପକ୍ଷରୁ ଜୋରଦାର ଗୁଳିବର୍ଷଣ ହେଉଛି। ପାକିସ୍ତାନର ଗୁଳିମାଡ଼ରେ କିଛି ଯବାନ ମଧ୍ୟ ଆହତ ହୋଇଛନ୍ତି। ଅନ୍ୟପଟେ ଭାରତୀୟ ସେନାଙ୍କ ପ୍ରତ୍ୟୁତ୍ତରରେ ପାକିସ୍ତାନର ମଧ୍ୟ ବଡ଼ କ୍ଷତି ହୋଇଥିବା ମଧ୍ୟ ପ୍ରେସ୍ ମିଟ୍ରେ ସୂଚନା ଥିଲା। ତେବେ ପାକିସ୍ତାନ ଗୁରୁଦ୍ୱାରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛି। ପାକିସ୍ତାନର ମୋର୍ଟାର ମାଡ଼ରେ ପୁଞ୍ଚରେ 2 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।